ଏଇ କାଳିମୁଣ୍ଡି ସଁବାଳୁଆ।
ଏଇଟା ସଁବାଳୁଆ ଟାଇପ୍ର, କଳା ମୁଣ୍ଡିଆ ସଁବାଳୁଆ କହୁଛନ୍ତି ତାକୁ। କାଲିଠାରୁ ଆମେ ଲୋକଙ୍କୁ କହୁଛୁ ଔଷଧ ପକାଇବାକୁ। ଲୋକ କହିବା କଥା ଯେ ଆମେ ଜାଣିପାରିଲୁନି ଏଠି ଲାଗିଛି ବୋଲି, ଆଉ ଦେଖିଲା ବେଳକୁ ସବୁ ଘର ଦ୍ୱାର ପଶିଗଲାଣି। 2 ଦିନ ଭିତରେ ସେ ସବୁ ଚରିଗଲାଣି। ତାଙ୍କୁ ମେଡ଼ିସିନ କୁହାହେଇଛି ପକାଇବା ପାଇଁକା, ସବସିଡ଼ି ମେଡ଼ିସିନ ଅଛି, ତାଙ୍କୁ ପରମିଟ୍ କଟା ହେଇକି ଦିଆଯିବ, ତାଙ୍କୁ କୁହାହେଇଛି, ସେମାନେ ଯାଇକି ଆଣିବେ।
ଆପଣଙ୍କ ତରଫରୁ କିଛି ମାନେ ପକେଇବା ପାଇଁ ବ୍ୟବସ୍ଥା ନାହିଁ?
ନାଇଁ, ଆମ ପାଇଁ କିଛି ନାହିଁ। ସବସିଡ଼ି ମେଡ଼ିସିନ ଅଛି, ଆମେ ତାଙ୍କୁ ଦେଇପାରିବୁ।
ଆପଣ ଦେଖିବେ କେତେ ହେକ୍ଟର ଆପଣ ଯାଇଛି ବର୍ତ୍ତମାନ?
ଇଏ ପରା 10 ହେକ୍ଟର ହେବ, 25 ଏକର।
ହଁ, ପୁରା ବିରି ଫସଲ ପୁରା ପଳେଇ।
ହୁଁ, ସବୁ ଖାଇଯାଇଛନ୍ତି ପୋକ ଆଉ।
ଆପଣ ଦେଖିଲେଣି?
ହଁ, ମୁଁ କାଲିଠୁ ଦେଖୁଛି ଆସି। ଚାଷୀଙ୍କୁ ବି ମୋ ପାଖରେ ସବୁ ଅଛନ୍ତି, କାଲି ବି ବୁଝେଇଛି, ସମସ୍ତଙ୍କୁ କହିଛି ମେଡ଼ିସିନ ପକାଅ।
ବର୍ତ୍ତମାନ ଇଏ ହେବା ପୂର୍ବରୁ ଆପଣଙ୍କର କିଛି ଆୱାରନେସ୍ ନାହିଁ କିଛି ଆପଣଙ୍କର?
ନାଇଁ, ଇଏ ନଥିଲା, କିଛି ହେଇନଥିଲା। 4 ଦିନ ତଳେ ବି ମୁଁ ଆସିଥିଲି, ଏଠି ଇନକ୍ୱାରି କରିଥିଲି, କିଛି ନଥିଲା। ହଠାତ୍ 2 ଦିନ ଭିତରେ ଏମିତି କରିଦେଇଛନ୍ତି।
ତ 2 ଦିନ ଭିତରେ ଚରି ଯାଉଛନ୍ତି ହଜାର ହଜାର ହେକ୍ଟର ନାଇଁ?
ସବୁ। ହଁ, 2 ଦିନ ଭିତରେ ଏମିତି ହେଇଛି। କାଲି ମୁଁ ଆସି 1ଟା ବେଳକୁ ବି ତାଙ୍କୁ ମେଡ଼ିସିନ କହୁଛି ପକାଇବାକୁ କହୁଛି, ସେମାନେ ହଁ କହିଛନ୍ତି।
ଆପଣଙ୍କ ତରଫରୁ କ'ଣ ବର୍ତ୍ତମାନ କରାଯାଇଛି ବ୍ୟବସ୍ଥା?
ଆମ ତରଫରୁ ବର୍ତ୍ତମାନ ମୁଁ ଅଫିସରଙ୍କୁ ଜଣେଇଛି, ଅଫିସର ଯାହା କରିବେ ଆଉ। ଆମ ବାବୁ ସାର୍ଙ୍କୁ ବି ମୁଁ ଜଣେଇ ଦେଇଛି, ସାର୍ ଏମିତି ଲାଗିଛି।
ମାନେ ଏ ଅଦିନିଆ ବର୍ଷା ପାଇଁକି କାଇମୁଣ୍ଡି ପୋକ, ଦି ମୁଣ୍ଡିଆ କଳା ମୁଣ୍ଡ ପୋକ, ସଁବାଳ ଟାଇପ୍ର, ସେ ପୁରା ଉଠିକିରି ହେକ୍ଟର ହେକ୍ଟର ଜମି। ଏ କଳାବୁଦା ଆମର ଯେଉଁ ଠାକୁର ଚକ ଯେଉଁ ଗୋଟାକ କହନ୍ତି, ଠାକୁର ଚକଟାକୁ ଆଉ କିଛି ରଖିନାହାନ୍ତି ସେମାନେ। ମାନେ ପୁରା ଖାଇକି ଧୁମଧସ। ମାନେ 2-3 ଦିନ ଭିତରେ ଆମେ ଆଜ୍ଞା ଧାନ ସାଡ଼େ କାଟିବୁ, ଅଦିନିଆ ବର୍ଷା ଯେଉଁ ଆସୁଥିଲା, ଧାନ କାଟିବୁ ନା ଆଡ଼େ ବିରି କିଆରିକି ଆସିକି ଜଗିବୁ? ଆମେ ତ ଦେଖୁଛୁ ବିରି କିଆରି ଠିକ୍ ଅଛି, ତା ଭିତରେ ସେ 2-3 ଦିନ ଭିତରେ ସେ ଆସିକି ପୁରା ଚରିକିରି ପୁରା କିଆରି ଗୁଡ଼ାକ ସବୁ ସଫା କରିଦେଇକି ବର୍ତ୍ତମାନ ଘର ମୁହାଁ ସବୁ ଚାଲିଛନ୍ତି, ଗାଁ ଭିତରକୁ ପଶୁଛନ୍ତି।
କ'ଣ ମାନେ କେମିତି ଅସ୍ତବ୍ୟସ୍ତ ପୁରା?
ମାନେ ଘର ଗାଁ ଭିତରେ, ଘର ଭିତରେ ଯେତେବେଳେ ପଶି ଯାଉଛନ୍ତି, ସେତେବେଳେ ରୋଷେଇବାସ ଖାଇବା ପିଇବା ଟୋଟାଲ ବନ୍ଦ ହେଇଯାଉଛି। ରୋଷେଇ କଲାବେଳକୁ ଚୁଲି ପାଖରେ ଯାଇକି ସମ୍ଭାଳୁଆ, ଖାଇବା ହାଣ୍ଡି ବଇଛି, ହାଣ୍ଡି ଉପରେ ସମ୍ଭାଳୁଆ, ଯୋଉଠି ଛୁଆ ପିଲାଙ୍କୁ ବି ସହିତ ବସେଇ ଉଠେଇ ଦେଉନାହାନ୍ତି।
ଯେଉଁମାନେ ବୃଦ୍ଧା ସେମାନେ ବୁଢ଼ା ବୁଢ଼ୀ।
ସେମାନେ ଆମେ କ'ଣ କରିବେ? ସେମାନେ ସେମିତି ଘୋଡ଼େଇ ପୋଡ଼େଇ ହେଇକି ଯାଇକି ବସୁଛନ୍ତି ଚୁପଚାପ ହେଇକିରି, ଆଉ ଛାଚୁଣି ଗୋଟା ପହଁରା ଧରିକି ଚାରିପାଖ ତାଙ୍କ ପହଁରୁଛନ୍ତି, ବସୁଛନ୍ତି, ଆଉ କ'ଣ କରିବେ? ସେମାନେ ତ ପୁରା ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ଆମେ ତ ଭଲ ଲୋକ ଅସ୍ତବ୍ୟସ୍ତ ହେଇଯାଉଛୁ, ସେମାନେ ତ ସହଜେ ଯାହା ହେଉଥିବେ ଅବସ୍ଥା ଜାଣୁଥିବେ।
ଆଚ୍ଛା, ବର୍ତ୍ତମାନ ସବୁ ବିରି ଫସଲ ଚାଲିଗଲା?
ବିରି ଫସଲ ଟୋଟାଲ ପଳେଇଗଲା ସାର୍। ଯେଉଁମାନେ କରିଥିଲେ, ଯେଉଁମାନଙ୍କର ହେକ୍ଟର ହେକ୍ଟର ଜମି, ଯେଉଁମାନେ 10 ଏକର, 20 ଏକର, 15 ଏକର, 5 ଏକର, 3 ଏକର, 2 ଏକର, ଟୋଟାଲ ବିରି ତାଙ୍କର ଟୋଟାଲ ପଳେଇଗଲା। ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛନ୍ତି। କ'ଣଟା କରିବେ? ଯଦି ଗଭର୍ଣ୍ଣମେଣ୍ଟ କିଛି ସହାୟତା କରିବ ତାହେଲେ ସେମାନେ ଆଗକୁ ଟିକେ ମୁଣ୍ଡ ଟେକିବେ, ନହେଲେ ନାହିଁ।